ପଞ୍ଚଲିଙ୍ଗେଶ୍ୱର କଲେଜରେ ଛାତ୍ରଛାତ୍ରୀ ପକାଇଲେ ତାଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ଯୁକ୍ତ 2 ଉଚ୍ଚ ବିଦ୍ୟାଳୟରେ କଲେଜ ଫିସ୍ ବୃଦ୍ଧି ଓ ଇଂରାଜୀ ଅଧ୍ୟାପକ ସରୋଜ ପଣ୍ଡାଙ୍କ ମନମୁଖୀ କାର୍ଯ୍ୟ ଓ ବିଶୃଙ୍ଖଳିତ ଅଶୋଭନୀୟ ଆଚରଣ ତଥା କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ନିର୍ମାଣ କରିବା ଏବଂ ଅଧ୍ୟାପକମାନେ ଆସୁନଥିବା, ବିଶେଷ କରି କରୋନା ପାଇଁ କଲେଜ ବନ୍ଦ ଥିବାବେଳେ ମାସିକ ଦେୟ କଲେଜ ଆଦାୟ କରିବା ହେତୁ ଆଜି କଲେଜର ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ଫଳରେ ଏ ବାବଦରେ କଲେଜ ଅଧ୍ୟକ୍ଷକଙ୍କୁ ମତାମତ ନେବାରୁ ସେ ଏ ବାବଦରେ ମ୍ୟାନେଜିଂ କମିଟିକୁ ଜଣାଇ ଏହାର ସମାଧାନ କରାଇବେ ବୋଲି କହିଥିଲେ ଏବଂ ଇଂରାଜୀ ଅଧ୍ୟାପକ ସରୋଜ ପଣ୍ଡା କଲେଜରେ ଅନୁପସ୍ଥିତ ଥିବାବେଳେ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କର ଅଶାନ୍ତି ଜାରି ରହିଥିବା ଦେଖିବାକୁ ମିଳିଥିଲା।
ଆମ ଇଂଲିଶ ଲେକ୍ଚର ସେମାନେ ଏତେ ଆମକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି କ୍ଲାସରେ, ସବୁବେଳେ ଆମ କ୍ଲାସ ଫାଙ୍କା, ଝିଅ କଣ ପୁଅ କଣ କେହି ବି ତାଙ୍କୁ କ୍ଲାସ କରୁନାହାନ୍ତି।
ସାର୍, ସେ କ୍ଲାସକୁ ହିଁ, କଲେଜକୁ ଆସିବା ଆଗରୁ ହିଁ ମଦ୍ୟପାନ କରିକି ଆସୁଛନ୍ତି, ଯୋଉଥିପାଇଁ କି ଆମେ କ୍ଲାସ କରୁନା। ଆଉ ତାଙ୍କ କ୍ଲାସର ଶୁଦ୍ଧ ହିଁ ଫାଙ୍କା ତାଙ୍କ ପିରିୟଡ।
ସାର୍, ସବୁବେଳେ ସେ ମଦ୍ୟପାନ କରି ଆସନ୍ତି।
ଆମେ ଯଦି
ସାର୍, ସେ ଏମିତି ଜଣେ ଲେକ୍ଚର ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦଉଛି, ହେଲେ ଆମେ ତାଙ୍କୁ କ୍ୱେଶ୍ଚନ ପଚାରିବା, ସେ କହେ ମୁଁ ଯାହା ପଢୁଛି ପଢ, ମୁଁ କିଛି କ୍ୱେଶ୍ଚନ ଆନ୍ସର ଦେଇପାରିବିନି। ସାର୍, ସମସ୍ତେ ସବୁ ପିଲାମାନଙ୍କୁ, ଝିଅ ଲେଡିଜ ପିଲା, ବଏଜ ପିଲାମାନଙ୍କୁ ସାର୍ ସବୁବେଳେ ଖରାପ ଭାଷା କହି ଗାଳି ଦଉଛନ୍ତି। ସାର୍, ସବୁବେଳେ ଖରାପ ଭାଷା କହି ଗାଳି ଦଉଛନ୍ତି।
Bureau report, BE news.